ପିଲାମାନେ, ଆଜିର ଟପିକ୍ ହେଉଛି ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟ। ପ୍ରଶ୍ନାବଳୀ କରିବା ଆମେ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ପ୍ରଶ୍ନ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର। ପଏଣ୍ଟ 1, ଭାରତ ସମ୍ବିଧାନର ଚତୁର୍ଥ କ ଅଧ୍ୟାୟରେ ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଇଛି। ପଏଣ୍ଟ 2, ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ପଏଣ୍ଟ 3, ଅଧିକାର ଓ କର୍ତ୍ତବ୍ୟ ପରସ୍ପରର ପରିପୂରକ। ପଏଣ୍ଟ 4, ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ 6 ଗୋଟି ମୌଳିକ ଅଧିକାର ରହିଛି। ପଏଣ୍ଟ 5, ଯେହେତୁ ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ, ସେ ଦୃଷ୍ଟିରୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକର ବିଶେଷ ତାତ୍ପର୍ଯ୍ୟ ରହିଛି। ପଏଣ୍ଟ 6, ନାଗରିକମାନେ ଅଧିକାର ଉପଭୋଗ କରିବା ପ୍ରତିବଦଳରେ ମୌଳିକ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ପଏଣ୍ଟ 7, ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ସମନ୍ୱୟ ରହିଲେ ଭାରତୀୟ ଗଣତନ୍ତ୍ରର ଲକ୍ଷ୍ୟ ପୂରଣ ହେବା ସହ ଭାରତ ଏକ ଆଦର୍ଶ ରାଷ୍ଟ୍ର ହୋଇପାରିବ। ନେକ୍ସଟ, ଖ ନମ୍ବର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଅଭିନବ ବ୍ୟବସ୍ଥା, ଏହା କାହିଁକି କୁହାଯାଏ? ପଏଣ୍ଟ 1, ଅଭିନବ ଶବ୍ଦର ଅର୍ଥ ହେଲା ନୂତନ, ନୋଭେଲ। ପଏଣ୍ଟ II, Bharat ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା। ତାପରେ II, ମୂଳ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟର ବ୍ୟବସ୍ଥା ନଥିଲା। IV, 1976 ମସିହା ଫେବୃଆରୀ ମାସରେ ସମ୍ବିଧାନରେ ଆବଶ୍ୟକୀୟ ସଂସ୍କାର ଆଣିବା ପାଇଁ ସ୍ୱର୍ଣ୍ଣ ସିଂ କମିଟି ଗଠନ କରାଗଲା। ତାପରେ ପଏଣ୍ଟ ଭି, ଏହି କମିଟି ସଂସ୍କାର ଆନୟନ ନିମିତ୍ତ ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ପଏଣ୍ଟ VI, ତଦନୁଯାୟୀ ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟଗୁଡ଼ିକୁ ସ୍ଥାନ ଦିଆଗଲା। ପଏଣ୍ଟ VII, ସୁତରାଂ ମୌଳିକ କର୍ତ୍ତବ୍ୟଗୁଡ଼ିକ ଏକ ଅଭିନବ ବ୍ୟବସ୍ଥା ଅଟେ। ତାପରେ କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଉତ୍ତରରେ ସରି ଶବ୍ଦରେ ଲେଖ। କ ନମ୍ବର, 11ତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବୁଝାଇ ଲେଖ। ଆଚ୍ଛା, ପଏଣ୍ଟ I, 11ତମ ମୌଳିକ କର୍ତ୍ତବ୍ୟଟି ହେଲା ପିତାମାତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ତାପରେ ପଏଣ୍ଟ 2, ଏହାର ଗୁରୁତ୍ୱ ହେଲା ସମସ୍ତ ଶିଶୁ ଶିକ୍ଷିତ ହେଲେ ଭାରତୀୟ ଗଣତନ୍ତ୍ରର ସମୁଚିତ ବିକାଶ ଘଟି ଆମ ଦେଶ ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିବ। ହେଲା। ନେକ୍ସଟ, ଖ ନମ୍ବର, ଉଦାହରଣ ସହିତ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟ ଆଲୋଚନା କର। ଉଦାହରଣ ସହିତ। ପଏଣ୍ଟ I, ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତାହାର ସାମାଜିକ ମୌଳିକ କର୍ତ୍ତବ୍ୟ ରହିଛି। II, ଭାରତୀୟ ନାଗରିକମାନଙ୍କ ଏଭଳି କର୍ତ୍ତବ୍ୟର ଉଦାହରଣ ହେଲା ସେମାନଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃଭାବ ପ୍ରତିଷ୍ଠା, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା ଇତ୍ୟାଦି। ଏଗୁଡ଼ାକ ହେଲା ଉଦାହରଣ। ତାପରେ ନମ୍ବର ଗ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଏହାର ତାତ୍ପର୍ଯ୍ୟ ଲେଖ। ଆଚ୍ଛା, ପଏଣ୍ଟ I, କର୍ତ୍ତବ୍ୟ ସମ୍ପାଦନ ବିନା ଅଧିକାର ଉପଲବ୍ଧ ସମ୍ଭବ ନୁହେଁ, କାରଣ ଏ ଦୁହେଁ ପରସ୍ପରର ପରିପୂରକ ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତାପରେ II, ଏ ପରିପ୍ରେକ୍ଷୀରେ ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ କହିବାର ତାତ୍ପର୍ଯ୍ୟ ରହିଛି। ତାପରେ ନମ୍ବର ଘ, ଭାରତୀୟ ନାଗରିକମାନଙ୍କ ରାଜନୈତିକ କର୍ତ୍ତବ୍ୟ ବୁଝାଇ ଲେଖ। ପଏଣ୍ଟ I, ଭାରତୀୟ ନାଗରିକମାନଙ୍କ ପାଇଁ ସମ୍ବିଧାନରେ ଅନେକ ପ୍ରକାର ମୌଳିକ କର୍ତ୍ତବ୍ୟ ରହିଛି। ତାପରେ ପଏଣ୍ଟ ଡବଲ I, ସେମାନଙ୍କ ରାଜନୈତିକ କର୍ତ୍ତବ୍ୟ ହେଲା ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଏବଂ ଦେଶର ସୁରକ୍ଷା କରିବା। ତ ସରିଲା ଆମର ଘ ନମ୍ବର। ନେକ୍ସଟ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। Short question. କ, କେଉଁମାନଙ୍କ ପାଇଁ ଆମ ଦେଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ? ଉତ୍ତର, ଭାରତର ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ। ନମ୍ବର ଖ, ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ କି? ଉତ୍ତର, ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ ନାହିଁ। ତାପରେ ଗ ନମ୍ବର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାରର? ଉତ୍ତର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ 5 ପ୍ରକାରର, ଯଥା ଆଇନଗତ, ରାଜନୈତିକ, ସାମାଜିକ, ନୈତିକ ଓ ଅର୍ଥନୈତିକ କର୍ତ୍ତବ୍ୟ। ତାପରେ ଘ ନମ୍ବର, କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନରେ ଯୋଗ କରାଯାଇଛି? ଉତ୍ତର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ହେବା ପରେ ଆମ ସମ୍ବିଧାନରେ ଯୋଗ କରାଯାଇଛି। ତାପରେ thanks for watching. ପିଲାମାନେ, ମୁଁ ପୁଣି ଥରେ କହୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, DH official.